ନବୀନଙ୍କ ଆକ୍ଷେପ, ପ୍ରଭାତଙ୍କ ଜବାବ। କିଏ କହୁଛି ମିଛ, କିଏ କହୁଛି ସତ? ୱାକଫ ବିଲ୍କୁ ନେଇ ଅସମ୍ଭବ ନୀରବତା ଅବଲମ୍ବନ କରିଛନ୍ତି ନବୀନ ପଟ୍ଟନାୟକ। ହେଲେ ପାଣ୍ଡିଆନଙ୍କ ନାଁ ନେଲେ ଚିହିଙ୍କି ଉଠୁଛନ୍ତି। ଆଉ ଏହି କ୍ରମରେ ନବୀନଙ୍କ ରୋଷର ପ୍ରଥମ ଶିକାର ହୋଇଛନ୍ତି ଦଳର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ। ଦୁଇ ଧାଡ଼ିଆ କଥା କହି ପ୍ରଭାତଙ୍କ ପତା କାଟିଛନ୍ତି ନବୀନ। ଅନ୍ୟପଟେ 40 ମିନିଟ୍ର ପ୍ରେସମିଟ୍ କରି କଡ଼ା ଗଣ୍ଡା ହିସାବ ରଖିଛନ୍ତି ନିଜେ ପ୍ରଭାତ। ଚିଠି ଓ ଫଟୋ ଦେଖାଇ ପ୍ରଭାତ କହିଛନ୍ତି, ନିଲମ୍ବନକୁ ନେଇ ମିଛ କହିଛନ୍ତି ନବୀନ। 2017ରେ ମୋ ଉପରୁ ନିଲମ୍ବନ ହଟିଛି। 2019ରୁ 2024 ଯାଏଁ ଦଳ ପାଇଁ କାମ କରିଛି। ଏପରିକି 2024 ସଭାରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ମିଡନାଇଟ୍ ଅପରେସନ ରୋକିବା କଥା କହି ପ୍ରଶଂସା କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇଥିଲା, ପ୍ୟାରୀ ବାବୁ ଘଟଣା ହେଇଥିଲା। ସେହି ସମୟରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ। ସେହି ସମୟରେ ଜଣେ ବ୍ୟକ୍ତି ମୋତେ ବହୁତ ସହଯୋଗ କରିଛନ୍ତି, ସେ ହେଉଛନ୍ତି ଏଇ ମାଟିର ପ୍ରଭାତ ତ୍ରିପାଠୀ ଆଜ୍ଞା।
ତେଣୁ ମୁଁ ଦଳରେ ନାହିଁ ବୋଲି କହିବା ନବୀନଙ୍କୁ ଶୋଭା ଦେଉନି ବୋଲି କହିଛନ୍ତି ପ୍ରଭାତ ତ୍ରିପାଠୀ।
2012 ମସିହାର ଯେଉଁ ମିଡନାଇଟ୍ ଅପରେସନ୍ ସମ୍ପର୍କରେ ପ୍ରଭାତ ତ୍ରିପାଠୀଙ୍କର ବିଜେଡି ପାଇଁ କ'ଣ ଯୋଗଦାନ ଥିଲା, it was accepted, admitted. 10,000 ଲୋକଙ୍କ ଆଗରେ ନିଜେ ପ୍ରକାଶ କରିଥିଲେ, ଯିଏ ପାର୍ଟିର ନମ୍ବର 2 କ୍ଷମତା କେନ୍ଦ୍ର ବୋଲି ଥିଲେ କାଲି ପର୍ଯ୍ୟନ୍ତ।
ଉପମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଥିଲେ ପାଣ୍ଡିଆନ, ଅଣଓଡ଼ିଆଙ୍କୁ ଗ୍ରହଣ କଲାନି ଓଡ଼ିଶା। 2024ରେ ବିଜେଡି ପରାଜୟର ପୋଲ୍ ଖୋଲିଛନ୍ତି ପ୍ରଭାତ। କହିଛନ୍ତି, ଗତ ନିର୍ବାଚନରେ ନବୀନଙ୍କୁ ଦୁଇଟି ଜାଗାରେ ଛିଡ଼ା କରି ବିଜେଡିକୁ ଅବିଶ୍ୱାସର ପାତ୍ର କରିଥିଲେ ଦ୍ୱିତୀୟ କ୍ଷମତା କେନ୍ଦ୍ର। ନବୀନ ଓଡ଼ିଶା ଛାଡ଼ିଥାନ୍ତେ ଆଉ କ୍ଷମତାକୁ ପାଣ୍ଡିଆନଙ୍କ ହାତରେ ଟେକି ଦେଇଥାନ୍ତେ। ତେଣୁ ଓଡ଼ିଶାବାସୀ ଏହାର ଜବାବ ଦେଲେ ବୋଲି ପ୍ରଭାତ ଅଭିଯୋଗ ଆଣିଛନ୍ତି।
10 ମାସ ତଳ ନିର୍ବାଚନରେ ଓଡ଼ିଶାର ଜନସାଧାରଣ ଜବାବ ଦେଲେ ଯେ ଆମେ ଜଣେ ନନ୍ ଓଡ଼ିଆ ବ୍ୟକ୍ତିର ପ୍ରାଧାନ୍ୟତାଟାକୁ ରାଜନୀତି ବ୍ୟବସ୍ଥାରେ ଗ୍ରହଣ କରିବୁ ନାହିଁ। ଏବେ ବି ଯଦି ସବୁ ନିଷ୍ପତ୍ତି ତାଙ୍କ ଦ୍ୱାରା ହେଉଥିବ, ତାହେଲେ ବିଜେଡ଼ିର ଭବିଷ୍ୟତ ଭଲ ନୁହେଁ ବୋଲି ମୁଁ ଆଜିଠୁ ଆକଳନ କରୁଛି।
ସେପଟେ ପ୍ରଭାତଙ୍କ ଅଭିଯୋଗ ପରେ କୋର୍ଟ କପି ଦେଖାଇ କାଉଣ୍ଟର କରିଛି ବିଜେଡି। ନିଜର ଭୁଲ ଲୁଚାଇବାକୁ ନବୀନଙ୍କୁ ଅପବାଦକୁ ଟାଣୁଛନ୍ତି ପ୍ରଭାତ। ଆଗରୁ ପ୍ରଭାତ ଦୁଇ ଦୁଇ ଥର ସସ୍ପେଣ୍ଡ ହୋଇଛନ୍ତି, ତେଣୁ ସେ କେତେ ଶୃଙ୍ଖଳିତ ତାହା ଜଣାପଡ଼ିଛି ବୋଲି କହିଛନ୍ତି ଦଳର ନେତା ଲେନିନ ମହାନ୍ତି।
ପ୍ରଥମ ଥର ଯେତେବେଳେ ରାଜ୍ୟସଭାର ଭୋଟିଂକୁ ନେଇକରି ସେ ସସ୍ପେଣ୍ଡ ହେଇଥିଲେ 1998 ମସିହାରେ, ଏବଂ ଦ୍ୱିତୀୟଟା ହେଲା ଯେତେବେଳେ ଚିଟଫଣ୍ଡ କେସ୍କୁ ନେଇକରି 31/10/14ରେ ସେ ସସ୍ପେଣ୍ଡ ହେଇଥିଲେ ନା ନାହିଁ, ୟା ଉପରେ ସ୍ପଷ୍ଟୀକରଣ ବର୍ତ୍ତମାନ ପ୍ରଭାତ ବାବୁ ଦେବାର ସମୟ ଆସିଛି।
ଆରୋପ ପ୍ରତ୍ୟାରୋପ ଭିତରେ ପ୍ରଶ୍ନ ଉଠୁଛି, ଯଦି ପ୍ରଭାତଙ୍କ ଚିଠି ସତ, ତେବେ ମିଛ କହୁଛନ୍ତି କି ନବୀନ? ପାଣ୍ଡିଆନ କଣ ସତରେ କ୍ଷମତା ହରଣ ପାଇଁ କରିଥିଲେ କି ଯୋଜନା? ସତ କହିବା ପ୍ରଭାତଙ୍କୁ ମହଙ୍ଗା ପଡ଼ିଗଲା କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ଅଜୟଙ୍କ ସହ ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।